ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକି ନେଇ। ମୁଁ ଜାଣିଛି ପିଏମ୍ କିଷାନ ଯୋଜନାର ଆପଣଙ୍କର 12ତମ କିସ୍ତିରେ 2000 ଟଙ୍କା ଆସିନାହିଁ, ଯେଉଁଥିପାଇଁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିକି ଦେଖାଇ ପାରିବି, ପ୍ଲସ୍ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ବି କହିପାରିବି। ତ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ଆପଣଙ୍କ eKYC ଭଳି ଯେଉଁ ମୋବାଇଲ୍ ନମ୍ବରଟି OTP ଆସିଥିଲା ଆପଣଙ୍କର, ସେଇ ମୋବାଇଲ୍ ନମ୍ବରଟି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ ମୋ ମୋବାଇଲ୍ ନମ୍ବରକୁ, ମୁଁ ପ୍ରୋବ୍ଲେମ୍ ଆପଣଙ୍କୁ ସଲ୍ଭ କରିଦେବି। ତ ଗତ 2 ଦିନରେ ପ୍ରାୟ 1000 ଲୋକ କଲ୍ କରିଥିଲେ, ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି। ଯଦି ଆପଣ ବି ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ତ କଲ୍ କରିବେନି, ତ ହାଇ ଲେଖି ପଠାଇବେ କିମ୍ବା ଆପଣଙ୍କ ସେଇ ରେଜିଷ୍ଟର ମୋବାଇଲ୍ ନମ୍ବରଟି ପଠାଇବେ। ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିକି ଯାହା ବି ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ତେବେ ମୋ ମୋବାଇଲ୍ ନମ୍ବରଟି ଲେଖନ୍ତୁ। ମୋବାଇଲ୍ ନମ୍ବରଟି ହେଉଛି, ମୋବାଇଲ୍ ନମ୍ବର ଲେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ମେସେଜ୍ କଲାବେଳେ ମୋତେ ଆପଣଙ୍କ ଆଧାର ନମ୍ବର କେବେ ବି ପଠାଇବେନି, କେବଳ ମୋବାଇଲ୍ ନମ୍ବରଟି ପଠାଇବେ, କାରଣ ଆଧାର ନମ୍ବରଟି ପ୍ରାଇଭେସି। ତ ଆଧାର ନମ୍ବର ପଠାଇବା କୌଣସି ଆବଶ୍ୟକତା ନାହିଁ, କେବଳ ମୋବାଇଲ୍ ନମ୍ବରଟି ପଠାଇବେ। ବାକି ମୁଁ ଚେକ୍ କରିକି ସବୁ ଦେଖିଦେବି। ବାକି ଆପଣଙ୍କ ମୋବାଇଲରେ ମୁଁ ସେଇଟା ସ୍କ୍ରିନସଟ୍ ବି ପଠାଇ ଦେଇପାରିବି। ଫ୍ରେଣ୍ଡସ୍, ପିଏମ୍ କିଷାନ ରିଗାର୍ଡ଼ିଂ ତିନୋଟି ମେଜର ପ୍ରୋବ୍ଲେମ୍ ଚାଲିଛି। ଫାର୍ଷ୍ଟ ହେଉଛି eKYC problem, second ହେଉଛି ବ୍ୟାଙ୍କ ପ୍ରୋବ୍ଲେମ୍, ଥାର୍ଡ଼ ହେଉଛି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍। ତ ତିନିଟା ପ୍ରୋବ୍ଲେମ୍ ଯେଉଁ ଚାଲିଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ସେଇଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ରେ ପଠାଇଦେବି। ତ ବ୍ୟସ୍ତ ହେବାର ନାହିଁ, ମୋ ହ୍ୱାଟ୍ସଆପ୍ରେ କେବଳ ହାଇ ଲେଖିବେ କିମ୍ବା ସେଇ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରଟି ପଠାଇବେ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହିଦେଉଛି, ମୋ ମୋବାଇଲ୍ ନମ୍ବରଟି ଡାକୁଛି, ଲେଖନ୍ତୁ: 9178277094। ଆଉ ଥରେ ଲେଖନ୍ତୁ, କନଫର୍ମ କରିଦିଅନ୍ତୁ, 9178277094। ମୋ ନମ୍ବରରେ ଆପଣ କଲ୍ କରିବେନି, ମେସେଜ୍ କରିବେ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିଦେବି। ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର ସଲ୍ଭ କରିଦେବି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।